ଦୋକାନୀ ତ ତିନି ତାଲା ବିଲ୍ଡିଂ ମାରିଲେ କ'ଣ ଆପଣଙ୍କୁ ଦେବ କି ସାର୍? କିନ୍ତୁ ଆମେ 10 ଜଣ ବଞ୍ଚିଲେ ଆପଣଙ୍କର ସାହାଯ୍ୟ ହେବ ସାର୍। ମାର୍କେଟ ପ୍ରାଇସ୍ ସହିତ ସମାନ ହେଲେ ବି ଦୋକାନୀ ସହିତ ଦୋକାନୀର ଜିନିଷ କିଣିବେ ବୋଲେ ଦୋକାନୀ ଜଣେ ଇମ୍ପ୍ରୁଭମେଣ୍ଟ ହେବ। ଆମର ଜିନିଷ ଯଦି ସେଇ ପ୍ରାଇସ୍ରେ କିଣିବେ ବୋଲେ ଆମେ 10 ଜଣ ମା ଇମ୍ପ୍ରୁଭମେଣ୍ଟ ହେବୁ।
ଯେପରି ଭାବେ ଆମେ ଶିଶୁର ସରସ ବୁଲିବାକୁ ଆସିଥିଲୁ, ଆମେ ଦେଖିଲୁ ଏକ ଷ୍ଟଲରେ ମାଲକାନଗିରିରୁ ମିଶନ ଶକ୍ତିର ମାଧ୍ୟମରେ ମା ମାନେ ଆସି ଏଠାରେ ବିଭିନ୍ନ ପ୍ରକାର ଜିନିଷ ହଉ, ଯେମିତିକି ଆମର ଅଟା ହଉ, ଜିରା ହଉ, ଫୁଟଣ, ଏଇସବୁ ଜିନିଷ ସେମାନେ ବେପାର କରୁଛନ୍ତି। ତ ସିଧାସଳଖ ଭାବେ ସେମାନଙ୍କର ପ୍ରତିକ୍ରିୟା ନେବା କି ସେମାନେ କିଭଳି ଭାବରେ ଆମର ଓଡ଼ିଶାର ସଂସ୍କୃତିକୁ ଆହୁରି ଉନ୍ନତମାନ ନେବା ପାଇଁ ଚେଷ୍ଟା କରିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ମାଉସୀ, କୋଉଠୁ ଆସିଥିଲେ ଆପଣ?
ଆଜ୍ଞା, ଆମେ ମାଲକାନଗିରିରୁ ଆସିଛୁ।
ଘରେ ଥିଲେ, ବେପାର କରୁଥିଲେ, ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆପଣ ବେପାର କରୁଛନ୍ତି, କଣ କେତେ ଖୁସି ଅଛନ୍ତି ଆପଣ?
ଆମେ ତ ବହୁତ ଖୁସି ଆଜ୍ଞା, କାହିଁକି ମାନେ ଆମର ଗ୍ରାମାଞ୍ଚଳର ଜିନିଷକୁ ବି ପ୍ରେଜେଣ୍ଟେସନ କରୁଛୁ। ଏଇ ଜିନିଷକୁ ଲୋକ ଖାଇବା ଶିଖିଲେ ହିଁ ଆମ ଗ୍ରାମାଞ୍ଚଳର ଜିନିଷକୁ ଲୋକ କିଣିବା ଶିଖିବେ। ସହରାଞ୍ଚଳର ଲୋକ ବି ଆମ ଗ୍ରାମାଞ୍ଚଳର ଜିନିଷକୁ ଖାଇବେ, ଶିଖିବେ। ସେଥିପାଇଁ ବୋଲିକି ଆମେ ଆମର ଜିନିଷକୁ ଆଣିକିରି ଇଏ କରିବାକୁ ଆସିଛୁ ଆଉ।
କେତେ ଧନ୍ୟବାଦ ଦେବେ ରାଜ୍ୟ ସରକାରଙ୍କୁ ଆପଣ?
ଆମେ ରାଜ୍ୟ ସରକାରଙ୍କୁ ତ ଯେତେ ଧନ୍ୟବାଦ ଦେଲେ, ଯେମିତିକି ଜନ୍ମ କଲା ବାପାକୁ ଧନ୍ୟବାଦ ଦେଲେ ମାନେ ଗୋଟେ ଦେଇପାରିବାନି, ସେମିତି ରାଜ୍ୟ ସରକାରଙ୍କର ବି ଅବଦାନ ବହୁତ ରହିଲା। ସେଥିପାଇଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆମର ଆଗକୁ ଆହୁରି ଆଶା ଅଛି, ଆମର ଆହୁରି ଇମ୍ପ୍ରୁଭମେଣ୍ଟ କରାନ୍ତୁ ବୋଲିକି।
ହଁ, ନିଶ୍ଚିତ ଭାବରେ। କଣ କଣ ଜିନିଷ ସବୁ ରଖିଛନ୍ତି ଆପଣ?
ଆଜ୍ଞା, ଆମର ଆସିଛି ଝୁଣା, ପାଳୁଅ ଆଉ ଆମର ଏଇ ମସଲା ଜିନିଷ ଯେମିତି ମାର୍କେଟରେ ଚାଲିଛି, ସେଇ ହିସାବରେ ଟିକେ ମାନେ କଷ୍ଟମରକୁ ନେଇକିରି ଜିନିଷ ଟିକେ ଯୋଗେଇଛୁ। ପୁଣି ଆମର ମାଣ୍ଡିଆ, ମକା, ଏଇଟା ସବୁ ଆମର ଗ୍ରାମୀଣ ଜିନିଷ ଯାକ ଆସିଛି ଆଉ ଡାଲି ଜାତୀୟ ଜିନିଷ ଯାକ ସବୁ ଆସିଛି ଆଉ।
ଆଚ୍ଛା, ପ୍ରାଇସ୍ ସବୁ କେମିତି କଣ ରହିଛି ଆପଣଙ୍କର?
ପ୍ରାଇସ୍ ତ ଭୁବନେଶ୍ୱର କଷ୍ଟମର କହୁଛନ୍ତି କି ମାର୍କେଟ ପ୍ରାଇସ୍ ସହିତ ସମାନ, କିନ୍ତୁ ସାର୍ ମାର୍କେଟ ପ୍ରାଇସ୍ ସହିତ ସମାନ ହେଲେ ବି ଦୋକାନୀ ସହିତ ଦୋକାନୀର ଜିନିଷ କିଣିବେ ବୋଲେ ଦୋକାନୀ ଜଣେ ଇମ୍ପ୍ରୁଭମେଣ୍ଟ ହେବ। ଆମର ଜିନିଷ ଯଦି ସେଇ ପ୍ରାଇସ୍ରେ କିଣିବେ ବୋଲେ ଆମେ 10 ଜଣ ମା ଇମ୍ପ୍ରୁଭମେଣ୍ଟ ହେବୁ। ସେଥିପାଇଁ ନେଇକି କଷ୍ଟମର ବି ବୁଝିକି ଯଦି ଆମକୁ ଟିକେ ହେଲ୍ପ କରିବେ ବୋଲେ ସେତେ ଆମେ 10 ଜଣ ଇମ୍ପ୍ରୁଭମେଣ୍ଟ ହବୁ, ଆମର ପିଲା ଛୁଆ ଘର ସଂସାର ବି ଚାଲିବ। ଆଉ ଗୋଟେ ଦୋକାନୀ ତ ତିନି ତାଲା ବିଲ୍ଡିଂ ମାରିଲେ କ'ଣ ଆପଣଙ୍କୁ ଦେବ କି ସାର୍? କିନ୍ତୁ ଆମେ 10 ଜଣ ବଞ୍ଚିଲେ ଆପଣଙ୍କର ସାହାଯ୍ୟ ହେବ। ସେଥିପାଇଁ ଆମେ କଷ୍ଟମରମାନଙ୍କୁ ବି ଧନ୍ୟବାଦ ଦେବୁ। ଭୁବନେଶ୍ୱର ଆଇଲେ କେବେ ବି ଆମେ ମାନେ ଏମିତି ମାନେ ଇଏ ହେଇକି ଯାଇନୁ, ଦୁଃଖୀ ହେଇକି ଯାଇନୁ, ସେମିତି କିଣୁଛନ୍ତି। କଷ୍ଟମରମାନଙ୍କୁ ବି ବହୁତ ଧନ୍ୟବାଦ। ଆହୁରି ପୂର୍ବ ଆଗକୁ ବି ସେମିତି ଟିକେ ଆମକୁ ହେଲ୍ପ କରନ୍ତୁ ଆମର ଟିକେ ଇମ୍ପ୍ରୁଭମେଣ୍ଟ ପାଇଁ। ସେଥିପାଇଁ ଭୁବନେଶ୍ୱର କଷ୍ଟମରମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆହୁରି 4-5 ଦିନ ଅଛି ଆମର ମେଳା, ପୁଣି ଆସିକି ଟିକେ କିଣାକିଣି କରିକି ସମସ୍ତଙ୍କୁ ଟିକେ ଆମେ ଲଗେଜ ଖାଲି କରିଦେବେ ବୋଲେ ବହୁତ ବହୁତ ଭଲ ହବ ଆଉ। ଆଜ୍ଞା,
ଗ୍ରାହକ ମାନଙ୍କର କେମିତି କଣ ରହିଛି, ମାନେ ଜିନିଷ ଉପରେ କେମିତି କଣ ରହିଛି?
ବ୍ୟବହାର ନାଇଁ ସାର୍, ସବୁ ଠିକ୍ ଅଛି। ଗ୍ରାହକମାନେ ବି ବହୁତ ଭଲ, ସେମିତି କିଛି ଇଏ ନୁହନ୍ତି। କିଏ ଜଣେ ସେମିତି କାଁ ଭାଁ, ସେଇଟା ତ ସମସ୍ତଙ୍କର ଘରେ ବି ଯେମିତି କଳି ରୁହେ ସେମିତି ଟିକେ ଟିକେ ରୁହେ, କିନ୍ତୁ ସେଇଟା କହି ଇଏ ହବନି, ଚଳିଯିବ, ଚଳିବ, ଟେନସନ୍ ନାହିଁ।